ଜଗତସିଂହପୁର ଜିଲ୍ଲାରେ ଜିନ୍ଦଲର ପ୍ରସ୍ତାବିତ ପ୍ରକଳ୍ପ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ବୈଠକ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିନ୍ଦଲ ଉତ୍କଳ ଷ୍ଟିଲ୍ ଲିମିଟେଡର କର୍ମକର୍ତ୍ତା, ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଏବଂ ପ୍ରଭାବିତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ବୈଠକ ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ଜିଲ୍ଲାପାଳ ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ଓଡ଼ିଶା ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଜିନ୍ଦଲ କର୍ତ୍ତୃପକ୍ଷଙ୍କ ତରଫରୁ ମୁଖ୍ୟ ପରିଚାଳନା ଅଧିକାରୀ ରଞ୍ଜନ ନାୟକ ଏହି ପ୍ରକଳ୍ପ ବିଷୟରେ ତଥା ସିଏସ୍ଆର୍ ମାଧ୍ୟମରେ ଆଞ୍ଚଳିକ ଉନ୍ନୟନ ପାଇଁ ନେବାକୁ ଥିବା ପଦକ୍ଷେପ ସମ୍ପର୍କରେ ସାରାଂଶ ସୂଚନା ପ୍ରଦାନ କରିଥିଲେ। ତତ୍ପରେ ପାନବରଜ ବାବଦକୁ ମାଲିକ ତଥା ଶ୍ରମିକଙ୍କ ପାଇଁ କ୍ଷତିପୂରଣ ରାଶି, ଜଙ୍ଗଲ ଜମିରେ ଥିବା ବୃକ୍ଷ ବାବଦକୁ କ୍ଷତିପୂରଣ, ଜଙ୍ଗଲ ସୁରକ୍ଷା କମିଟିକୁ କ୍ଷତିପୂରଣ ଏବଂ ନିଯୁକ୍ତି ସୁବିଧା ସମ୍ପର୍କରେ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ସଚ୍ଚିଦାନନ୍ଦ ସାହୁ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ କାହ୍ନୁଚରଣ ଧୀର ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାସନକୁ ଧନ୍ୟବାଦ ଦେବି ସେ ଆନ୍ତରିକତାର ସହିତ କିଭଳି ଭାବରେ ପ୍ରକଳ୍ପ ଆଗକୁ ଆଗେଇବ, ସେ ପାଇଁ ଗୋଟେ ସକାରାତ୍ମକ ମନୋଭାବ ନେଇକରି ଗୋଟେ ଆଲୋଚନା ପାଇଁ ସେ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ, ସେ ଅଞ୍ଚଳରେ ଥିବା ବିଭିନ୍ନ କମିଟିର ସଦସ୍ୟମାନଙ୍କୁ, ଜଙ୍ଗଲ କମିଟି ଠାରୁ ଆରମ୍ଭ କରି ଗ୍ରାମ୍ୟ କମିଟିର ଯେଉଁ ସଭାପତି, ସମ୍ପାଦକ,
ଦେଖାଯାଉନି।
ଆଲୋଚନା ଆଜି କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ
ବଡ଼ ବଡ଼ ଦିଟା ଧରିଦେଇଛ ଉପରେ ଉଞ୍ଚା ଅଛି।
ଆଜି ଯେଉଁଭଳି ଭାବରେ ସକାରାତ୍ମକ ମନୋଭାବ ନେଇକରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପ୍ରଭାବିତ କରି ମୂଳ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନର ସବୁ ପ୍ରକାରର ଚେଷ୍ଟା ରହିବ ଏବଂ ଆମେମାନେ ଲୋକପ୍ରତିନିଧି ଭାବରେ ସେଥିରେ ମଧ୍ୟ ସହଯୋଗ କରିବୁ। ଯେଭଳି ଭାବରେ ସେ ଅଞ୍ଚଳର ଯେଉଁ ଜୀବନ ଜୀବିକା, ସେ ଜୀବନ ଜୀବିକା ଯେତେବେଳେ ଯାଉଛି, ସେତେବେଳେ ଗୋଟେ ନୂଆ ଆଶା ଏବଂ ଉଦ୍ଦୀପନା ନେଇ ଗୋଟେ ପ୍ରକଳ୍ପ ହେବ। ସେ ପ୍ରକଳ୍ପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଅଛି ଅନେକ, କିନ୍ତୁ ତା ଗତ ଥରକ ଯେତେବେଳେ ହେଇପାରିନାହିଁ ପୋସ୍କୋ ବେଳେ, ତେଣୁ ସମସ୍ତେ ଗୋଟେ ସନ୍ଦେହ ବାତାବରଣ ଭିତରେ ଗତି କରୁଛନ୍ତି। ସେଥିପାଇଁ କିଛି ବିରୋଧ ଅଛି। ସେ ବିରୋଧକୁ ନିଶ୍ଚିତ ଭାବରେ ଆମେ ସାମ୍ନା କରିକି ଆଗକୁ
ତ ମୁଖ୍ୟତଃ ଆଉ ଗୋଟେ ଜିନିଷ କହିବେ ଯେ ପୋସ୍କୋ ସମୟରେ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦିଆହେଇଥିଲା?
ନା, ସେଇଟା ଭୁଲ କଥା। ପୋସ୍କୋ ସେତେବେଳେ ଯେହେତୁ କରିପାରିଲା ନାହିଁ, ସେ ଅନେକ ପ୍ରତିଶ୍ରୁତି ଦେଇଥିବା ସ୍ଥଳେ ସେ ପ୍ରତିଶ୍ରୁତି ପୂରଣ ହେଇପାରିଲା ନାହିଁ। କିନ୍ତୁ ଅନେକ ପ୍ରତିଶ୍ରୁତି ତାର କାର୍ଯ୍ୟକାରୀ ହେଇଥିଲା ଏବଂ ସେ କାର୍ଯ୍ୟକାରୀ କରିଥିବା ପ୍ରତିଶ୍ରୁତି ଭିତରେ ଯେଉଁ ବର୍ଜିମାନଙ୍କର ବର୍ଜ ଭାଙ୍ଗିଥିଲା, ସେ ବର୍ଜ ଭାଙ୍ଗିଥିବା ଲୋକମାନଙ୍କୁ ସେ କ୍ଷତିପୂରଣ ଯେତିକି କୁହାଯାଇଥିଲା, ସେତିକି ସେ ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ଥର ମଧ୍ୟ ତାକୁ ପର୍ଯ୍ୟାପ୍ତ ପରିମାଣରେ ବୃଦ୍ଧି କରିକି 2008 ଏବଂ 2011 ଭିତରେ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ମଧ୍ୟ ଲୋକଙ୍କୁ ଦେଇଥିଲା। ଆଜି ବି ଜିନ୍ଦଲ ଯେତେବେଳେ ଆସୁଛି, ସେତେବେଳେ ମଧ୍ୟ ସେ ନିଷ୍ପତ୍ତି କରି ରଖିଛି ଯେ ଆଜି ଯାହା ସ୍ଥିର ହେବ ବର୍ଜିମାନଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ଡିଫରେନ୍ସ
ଆମର ଓଡ଼ିଶା ରାଜ୍ୟ କିଭଳି ଆଗକୁ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଆଜି ଆମର ଅଞ୍ଚଳରେ ଗୋଟେ ଗଠନ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ଏବଂ ତାର ଆଜି ଗୋଟେ ପଜିଟିଭ୍ ୱେରେ ଆମର ସକାରାତ୍ମକ ଭାବରେ ଆଜି ଯେଉଁ ଗୋଟେ ଆଲୋଚନାଟି ହେଲା, ଆମକୁ ଏତେ ଆଜି ବହୁତ ଭଲ ଲାଗୁଛି। ଗୋଟେ ଜିନିଷଟା ସମସ୍ତଙ୍କ to the point, point wise ଆମେ ଆଲୋଚନା କରିଛୁ ଏବଂ ସମସ୍ତେ ପଜିଟିଭ୍ ଅଛନ୍ତି। ସେଠି ଆମର ଜେଏସ୍ଡବ୍ଲ୍ୟୁ ତାର ପ୍ଲାଣ୍ଟ କରିବ ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳ ଆହୁରି ବିକଶିତ ହେବ। ଆମର ଜିଲ୍ଲାର ଯୁବପିଢ଼ି ଆଗକୁ ଯିବେ ଏବଂ ସମସ୍ତେ ଭଲରେ ରହିବେ। ଏ ଜିଲ୍ଲାର ଉନ୍ନତି ସମସ୍ତଙ୍କର ଲକ୍ଷ୍ୟ। ଆମେ ସମସ୍ତେ ସେଥିପାଇଁ କାମ କରୁଛୁ।
ଆଜି ଆଲୋଚନା କେତେ ଦୂର ସଫଳ ହେଲା?
ବହୁତ ସଫଳ ହେଇଛି, 100%। ଗୋଟେ ପଜିଟିଭ୍ ଭାଇବ୍ରେସନରେ ଆମେ ସମସ୍ତେ ଆଲୋଚନା କରିଛୁ ପଏଣ୍ଟ ୱାଇଜ୍ ଏବଂ ବହୁତ ଭଲ ଆଲୋଚନା ହେଇଛି। ଆମେ ନିଶ୍ଚିତ ଆଗାମୀ ଦିନରେ ଆଶା ରଖିବୁ, ଏ କମ୍ପାନୀ ଏଠି ଆଗାମୀ ଦିନରେ କରିବ ତାର କାମ ଏବଂ ଆମ ଅଞ୍ଚଳ ହସି ଉଠିବ। Thank you.
ଆଜିର ଆଲୋଚନା ପ୍ରାୟତଃ ଫଳପ୍ରଦ ହେଇଛି ଏବଂ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ରଖିଛନ୍ତି ଆମ ପାଖରେ ଏଜେଣ୍ଡା, ତା ପ୍ରକାରେ ପ୍ରାୟ ସହମତି ହେଇଛି। କେବଳ ଗୋଟେ କଥା ରହିଛି, ଯେହେତୁ ଆମେ କିଛି ଲୋକ ଆସିଥିଲୁ ପ୍ରତିନିଧିମାନେ, ଯେହେତୁ ଗାଁରେ ଲୋକ ରହିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା ହେବ।
ଏବଂ ଗାଁ ଲୋକଙ୍କ ସହମତିରେ ହିଁ କମ୍ପାନୀ ହେବ, ଯାହା ଆଜିର ଆଲୋଚନାରୁ ଜଣାପଡ଼ୁଛି। ମାନନୀୟ ଜିଲ୍ଲାପାଳ ଯିଏ ଅଛନ୍ତି, ମନ୍ତ୍ରୀ ମହୋଦୟ, ସଂସଦ ମହୋଦୟ ଆଉ SP ମହୋଦୟ, ସେମାନେ ଯାହା ଯାହା ପ୍ରସ୍ତାବ ଦେଇଛନ୍ତି, ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି ଏବଂ ଲୋକଙ୍କର ଜଙ୍ଗଲ ସୁରକ୍ଷା କମିଟି ହେଉ, ପାନବର୍ଜ୍ୟ ହେଉ କିମ୍ବା ପାନବର୍ଜ୍ୟରେ ଯେଉଁମାନେ କାମ କରୁଥିଲେ ତାଙ୍କ କଥା ହେଉ କିମ୍ବା ଆମର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଅଛି, ଡାକ୍ତରଖାନା ହେଉ କି କଲେଜ ହେଉ, ସବୁ ପ୍ରକାର ଦାବି ଉପସ୍ଥାପନ କରାହେଇଛି ଏବଂ JSW ମଧ୍ୟ ସବୁ ପ୍ରକାର ଦାବିକି ମାନି ନେଇଛି। ଏବଂ ଜିଲ୍ଲାପାଳ ମହୋଦୟ ଯେଉଁ ରେଟ୍ରେ ହେଉଛି ଏ ପ୍ରୋଗ୍ରାମ କରିଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବୁଛି ଅଧ୍ୟକ୍ଷ ହିସାବରେ ପଞ୍ଚାୟତ ସମିତିର ନିଶ୍ଚୟ ଭାବେ JSW ସେଠାରେ ଇସ୍ପାତ କାରଖାନା କରିବ ଏବଂ ଲୋକଙ୍କ ସହମତିରେ ହେବ, ଲୋକଙ୍କ ମଙ୍ଗଳ ପାଇଁ ହେବ ଏବଂ ଏରିଆର ମଙ୍ଗଳ ପାଇଁ ହେବ ବୋଲି ମୁଁ ଆଶା କରୁଛି। ଆଜିର ଆଲୋଚନା ଫଳପ୍ରଦ ହେଇଛି ବୋଲି ମୋର ଆଶା।
ଆଜିର ଆଲୋଚନା ବିଷୟବସ୍ତୁ ରହିଲା ସମ୍ପୂର୍ଣ୍ଣ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ଶାନ୍ତ ବାତାବରଣ ଭିତରେ ଆଲୋଚନା ହେଲା, ନିଷ୍ପତ୍ତି ନିଆଗଲା। କୌଣସି ନିଷ୍ପତ୍ତି ଉଠିନି ଏବଂ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାଯାଇଛି, ସେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯିବେ, ପଞ୍ଚାୟତର ଜନସାଧାରଣଙ୍କୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକତ୍ରୀକରଣ କରିବୁ ଏବଂ ତାଙ୍କୁ ସମ୍ମାନ ନେବୁ ଏବଂ ସିଏ ଯାହା କିଛି କାର୍ଯ୍ୟକ୍ରମ GSW ଅଛି ପ୍ରକାଶ କରିବେ। ତାପରେ ସାଧାରଣ ଲୋକ
କ'ଣ କ'ଣ ଦାବି ରଖିଲେ ଆପଣ?
ଯାହା ଦାବି ଅଛି ସେମାନେ ଆଲୋଚନା କଲେ।
ମୁଖ୍ୟତଃ କ'ଣ କ'ଣ ରଖିଲେ?
ମୁଖ୍ୟତଃ କୌଣସି ଆଲୋଚନା ହେଇନାହିଁ। ସମ୍ପୂର୍ଣ୍ଣ ଯେତେ ଆଲୋଚନା GSW ହେବା ପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯାହା କାର୍ଯ୍ୟକ୍ରମ ଅଛି ଏଠି ସେ କିଛି ଉପସ୍ଥାପିତ କରିନାହାନ୍ତି।
କ'ଣ ଆପଣ ଦାବି ଉପସ୍ଥାପନ କଲେ?
ନାଇଁ, ଆମେ କିଛି ଦାବି ଉପସ୍ଥାପନ କରିନୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ, ସେ ତାଙ୍କର ଆଲୋଚନା କରିବା ପାଇଁ ସମସ୍ତ ଘଟଣାବଳୀ ଚାହୁଁଥିଲେ।
କ'ଣ ଆପଣଙ୍କ
ଚାହୁଁଥିବା ସତ୍ତ୍ୱେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ, ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ତିନି ପଞ୍ଚାୟତକୁ ତିନି ଥର ଟାଇମ୍ ସେ ଦିଅନ୍ତୁ। ପଞ୍ଚାୟତର ଜନସାଧାରଣଙ୍କୁ ଏକାଠି କରିବାର ଆମର ଦାୟିତ୍ୱ, ତାଙ୍କୁ ଗୋଟାଏ ଜାଗାରେ ବସେଇବୁ ଏବଂ GSWର କ'ଣ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ସପକ୍ଷରେ ଏବଂ କ'ଣ ସେ ଦେଇ ନେଇ ପାରିବେ, ସେ ସେଠି ଉପସ୍ଥାପିତ କଲେ, କରିସାରିଲା ପରେ ଆମେ ଗ୍ରହଣ କରିବୁ।
ତ କେତେ ଆଶା ରଖି ମଉସା ଆସିଥିଲେ, କେତେ ସଫଳତା ପାଇବେ ବୋଲି ଆଶା କରୁଛନ୍ତି?
ହଁ, ସଫଳତା ହେଇଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏଇଆ ହେଲା କଥା। ଏବଂ ମାତ୍ର ଗାଁରୁ ପ୍ରତି ପଞ୍ଚାୟତରୁ 3 ଜଣ 4 ଜଣ ବ୍ୟକ୍ତି ଆସିଥିଲେ।
ଯେଉଁମାନେ
ସେ କିଛି ଉତ୍ତର ନେଇକରି ଉପସ୍ଥାପିତ କରିବେ, ଯେହେତୁ ଜିଲ୍ଲାପାଳ ମହୋଦୟ ଡାକିଥିଲେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsandodia.in।